ହାଇ, ହ୍ୟାଲୋ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜି ବୋବାଲିଆ ଜାଗାକୁ ପୁରା ଆସିଛୁ। ଆମେ ତିନି ଜଣ ଆସିଛୁ ସାଙ୍ଗ ହେଇକି। ଇଏ ଦେଖନ୍ତୁ, ଆମେ ତିନି ଜଣ ଆସିଛୁ। ଇଏ ଆମ ପୁତୁରା ହବ, ଇଏ ହିସାବ ହବ, ଇଏ ବଚୁଆଇ। ବଚୁଆଇ, ହାଇ ଟିକେ।
ହାଇ।
ତ ଆମେ ପଳେଇ ଆସିଛୁ ଏଠି ବୁହାଲୋ।
ହାଇ ହାଇ।
ଇଏ ହେଉଛି ଆମର ଯେଉଁ ନିଶ୍ଚୟ କହିଲି ବ୍ଲଗ। ଏଇଟା କେଉଁ ଜାଗା? ଏଇଟା ବରପଡ଼ା ପୋଲ, ବରପଡ଼ା ପୋଲ ପାଖରେ। ତ ଏଇଟା ଟିକେ ଦେଖିନିଅ, ବରପଡ଼ା ପୋଲ ଏପଟ ସାଇଡ଼୍ ଟିକେ ଆସିବେ, ମାନେ ଆଗରେ ମାନେ ବ୍ରିଜଟା ଟିକେ ପାର କରିବେ, ତାପରେ ଏପଟରେ ଅଛି। ଏପଟରେ ମାନେ ଛୋଟ ଛୁଆଙ୍କ ଯେଉଁ ଗାଡ଼ିରେ ଯେଉଁ ବୁଲନ୍ତି ଛୋଟ ଛୁଆଙ୍କର, ମାନେ ଏଇଟା କେତେ ଟଙ୍କା? ଏଇଠି ଦେଖନ୍ତୁ, ଇଏ ତାଙ୍କର ପୁରା ଚାରି ଚକିଆ ବାହନ। ଏପଟେ ଏଥିରେ ସବୁ ଛୋଟ ଛୁଆ ବୁଲିବାର, ମାନେ ବସେଇକି ବୁଲିବା ପାଇଁ ଏପଟରେ ଏଠିକା ଏରିଆ ପୁରା ବୁଲେଇବେ। ଏପଟରେ ବି ପଡ଼ିଆରେ ଟିକେ ବୁଲାବୁଲି କରିବେ। ତାପରେ ଜାଗା ମାନେ ବୋବାଲିଆ ତ ହେଇଛି। ଏପଟେ ଦେଖନ୍ତୁ, ରିଲ୍ସ ବନେଇବା ପାଇଁ ବି ବଢ଼ିଆ ହେଇଛି। ଏପଟେ ରିଲ୍ସ ବି ବନା ହେଉଛି। ଏ ସାଇଡ଼୍ ପୁରା ପରମାନେଣ୍ଟ ପାଇଁ ଏଠି ବୋଧେ ରଖା ହେଇଛି ବୋଧେ ସାଇଡ଼୍ ଲାଗୁଛି। ତ ଏପଟେ ରିଲ୍ସ ଫିଲ୍ସ ଏପଟେ ବନା ହେବ। ତ ଏଠି ଏ ବାଇକ୍ରେ ବି, ଭାଇ, ଇଏ ବାଇକ୍ରେ କେତେ ଟଙ୍କା? ଇଏ ଯେଉଁ ଗାଡ଼ିରେ କେତେ ଟଙ୍କା? ବସିବା ପାଇଁ କେତେ ଟଙ୍କା? 20 ଟଙ୍କା। କେତେ ସମୟ? ପୁରା ଏପଟେ ଏରିଆ ପୁରା ବୁଲେଇବା ପାଇଁ। ଆଚ୍ଛା, ଆପଣ ରଖୁଛନ୍ତି ନା? ଆପଣ ରଖୁଛନ୍ତି ଏ ବାଇକ୍? ଆଚ୍ଛା, ପାର୍କର। ତ ଭାଇ, ଇଏ ହେଉଛି ମାନେ ପାର୍କର ଏଇଟା। ତ ଏଥିରେ ଛୋଟ ଛୁଆ ପୁରା ଟୋଟାଲି ଏରିଆ ଟୋଟାଲି। ଏପଟେ ଦେଖିଦିଅନ୍ତୁ, ଏପଟରେ ଏମିତି ମାନେ ଯେଉଁ ସାଇଡ଼୍ରେ ଗୋଟେ ଗୋଟେ ମାନେ ଚଉଡ଼ାର ରୋଡ଼ ଏଇ ଟାଇପ୍ର ହେଇଛି। ତ ଏଥିରେ ଆମେ ଟୋଟାଲି ଏରିଆ ବୁଲିବା ପାଇଁ 20 ଟଙ୍କା। ଗୋଟେ ଥର ବୁଲେଇ ନେଇ ଆସିବେ ତ 20 ଟଙ୍କା। ତ ଏପଟେ ଦେଖନ୍ତୁ, ଛୋଟ ଛୋଟ ଛୁଆ ମାନେ ବୋବାଲିଆ ମଜା ନେଉଛନ୍ତି। ତ ସେଠି ବି ଜମ୍ପ କରିବା ପାଇଁ ପୁରା ଅଛି। ଦେଖନ୍ତୁ, ଏଥିରେ ଛୋଟ ଛୋଟ ଛୁଆ ଜମ୍ପ କରୁଛନ୍ତି। ତ ଏଠି ସାଇଦ ମୁଁ ଟିକେ ମଉସାଙ୍କୁ ଟିକେ ପଚାରି ବୁଝିବା କଥା, କେତେ ଟଙ୍କା କ'ଣ ପଡ଼ୁଛି, ତ କେତେ ସମୟ କ'ଣ ବୁଲେଇବେ, ତ ଟିକେ ପଚାରି ବୁଝିବା। ଏପଟରେ ସାଇଦ ଏଥିରେ କ'ଣ ଅଛି? ଏଥିରେ କିଛି ନାହିଁ, କିନ୍ତୁ ଆମର ଯେଉଁ ଠେକୁଆ ଏଗା ରଖନ୍ତି। ମଉସା, ଏଠି କେତେ ଟଙ୍କା ପଡ଼ୁଛି?
20 ଟଙ୍କା ସେ ଟିକେଟ୍ ହେଉଛି।
ସେଠି 20 ଟିକେଟ୍ ହେଉଛି। କେତେ ସମୟ?
10 ମିନିଟ୍।
10 ମିନିଟ୍। ଆଚ୍ଛା, 10 ମିନିଟ୍ ଏମିତି କୁଦି ପକେଇବେ, ଯାହା ଯେତିକି ଖାଇକି ଆସିଥିବେ ପୁରା ହଜମ ହେଇଯିବ, ନାଇଁ କି? ଆଚ୍ଛା ମଉସା, ଇଏ ଆପଣଙ୍କ ଛୁଆ ନା ନାତି ନାତୁଣୀ? ଆଚ୍ଛା, ଇଏ ତାଙ୍କ ନାତି ନାତୁଣୀ ଏପଟେ ସବୁ ଜମ୍ପ କରୁଛନ୍ତି ବଢ଼ିଆ ସେ ବଢ଼ିଆ। ଆଚ୍ଛା, ଏ ମଉସା ଟିକେ ଦେଖିଦିଅନ୍ତୁ, ଆଣିକି ନାତି ନାତୁଣୀ ପୁରା ଖୁସି ଦେଇକି ନେଇକି ଯାଉଛନ୍ତି। ଦେଖନ୍ତୁ, ଏ ଏପଟେ ଟିକେ ହାଇ ଟିକେ କହିଦିଅ। ଏ ହାଇ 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 ହାଇ। ତ ଏପଟରେ ମାନେ ଛୁଆମାନେ ପୁରା ମଜାମସ୍ତି ନେଉଛନ୍ତି। ତ ଆମର ମାନେ ଲୋକ ତ ଏବେ ସନ୍ଧ୍ୟା, ମାନେ ଏତେ ବି ସନ୍ଧ୍ୟା ହେଇନି, ତଥାପି 5ଟା ପାଖାପାଖି ହେଇଗଲାଣି, କିନ୍ତୁ ଲୋକ ଆଜି ଟିକେ ସାୟଦ କମ୍ ଅଛନ୍ତି। ତ ଇଏ ଦେଖନ୍ତୁ, ମାନେ ଜେବ୍ରା ଫେବ୍ରା ପୁରା ଖତରନାକ ଲାଗୁଛି। ଆଉ ଦୁଇ ତିନିଟା ଖଣ୍ଡେ ଥିଲା, ତ ସେଠି ତାକୁ ବୋଧେ ଉଠେଇ ନେଇଯାଇଛନ୍ତି। ମୋତେ ଆସିଥିଲି ଫାଷ୍ଟ ଥର ଯେତେବେଳେ ଆସିଥିଲି, ସେତେବେଳେ ତ ଉଠେଇ ନେଇଯାଇଥିଲି। ଇଏ ଦେଖନ୍ତୁ, ଇଏ ଜେବ୍ରା ମୁହଁ ଦେଖନ୍ତୁ ଟିକେ, ମାନେ ଜେବ୍ରା ମୁହଁ ଟିକେ ଦେଖି ଦିଅନ୍ତୁ, ପୁରା ବୋବାଲିଆ ହେଇଛି ଜେବ୍ରା ମୁହଁଟା, ନାଇଁ କି? ତ ଇଏ ଦେଖନ୍ତୁ, ଏପଟରେ I love ବୁହାଲୋ ଲେଖା ହେଇଛି। ଏଠି ଯିଏ ସେଲ୍ଫି ଫେଲ୍ଫି ନେବା ପାଇଁ ପଳେଇ ଆସିବେ, ନହେଲେ ଫଟୋ ଫଟୋ ଉଠାଇବା ପାଇଁ ପଳେଇ ଆସନ୍ତୁ। ବୋବାଲିଆ ହେଇଛି ପୁରା ମସ୍ତ ଏରିଆଟା, ପୁରା ଗଜବ ହେଇଛି। ଏପଟରେ ଛୋଟ ଛୋଟ ଛୁଆଙ୍କ ପାଇଁ, ତ ପ୍ରାୟ ଛୋଟ ଛୋଟ ଛୁଆଙ୍କ ପାଇଁ ଅଛି। ତ ଏଠି ଯେଉଁ ଆମର ଯେଉଁ ପାଣିଟା ଉପରକୁ ଉଠୁଛି, ପୁରା ସାୟଦ 5 ଫୁଟ, 10-12 ଫୁଟ ଖଣ୍ଡେ ହେବ ବୋଧେ, ନାଇଁ କି? 20 ଫୁଟ ହେବ? ନାଇଁ ମ, 20 ଫୁଟ ହେବ। ତ ଆମର ମିସ୍ତ୍ରୀ ଆମର କହୁଛନ୍ତି ପୁରା 20 ଫୁଟ ଖଣ୍ଡେ ହେବ ପାଣି ଖଣ୍ଡେ। ତ ଏପଟରେ ଟିକେ ଗେଟ୍ ଦେଖିଦିଅନ୍ତୁ। ଏପଟେ ଗୋଟେ ମାନେ ଗେଟ୍ ଅଛି, ତ ଆଗରେ ବି ଗୋଟେ ଗେଟ୍ ଅଛି। ଏପଟରେ ବୁଲିବାଲି, ଏପଟରେ ଏମିତି ବୁଲିବାଲି, ଏସବୁ ଛୋଟ ଛୋଟ ଛୁଆଙ୍କ ପାଇଁ। ଏପଟରେ ଛୋଟ ଛୋଟ ଛୁଆଙ୍କ ପାଇଁ। ତ ଏପଟରେ ଆସିବ, ମଜାମସ୍ତି କରିବ। ଛୋଟ ଛୋଟ ଛୁଆଙ୍କୁ ଯିଏ ନେଇକି ଆସିବ। ଏଠି ଆଗରୁ ଯେଉଁ ଆମର ଚାଟ୍ ଏକା ପଡ଼ୁଥିଲା, ସେଠି ମାନେ ଚାଟ୍ ବାଲା ସାଇଦ ଭାଇ ଆସିନାହାନ୍ତି। ଗୁପଚୁପ ଏକା ନେଇକି ଆସନ୍ତି, ସିଏ ବି ଆସିନାହାନ୍ତି। ତ କିନ୍ତୁ ଭଲ ହେଇଛି। ଏବେ ତ ମାନେ ଅନ୍ଧାର ହେଇନି, ତ ସେଥିପାଇଁ ଲାଇଟ୍ ଫାଇଟ୍ ଲଗା ହେଇନି। ଆଉ କିଛି ସମୟ ପରେ ବୋଧେ ଅଧଘଣ୍ଟା ଘଣ୍ଟା। ଭାଇ, କେତେ ସମୟ ପରେ ଲାଇଟ୍ ଲଗା ହେବ? ଆଉ ଅଧଘଣ୍ଟା ପରେ। ତ ଆମର ଭାଇଙ୍କୁ ମୁଁ ପଚାରିଲି, ମୁଁ କହିଲି କେତେ ସମୟ ପରେ ଲାଇଟ୍ ଲଗା? ନା, ଆଉ ଅଧଘଣ୍ଟା ଖଣ୍ଡେ ପରେ। ତ ଦେଖିବା, ଅଧଘଣ୍ଟା ଖଣ୍ଡେ ପରେ ତ ଆମେ ଆଉ ରହିପାରିବା କି ନାହିଁ, କିନ୍ତୁ ଆମର ଟିକେ କାମ ଅଛି, ତ ସେଥିପାଇଁ ପଳେଇ ଯିବା। ତ କେତେବେଳେ ଆଉ କେବେ ଆସିବା, ଦେଖିବା ଲାଇଟ୍ ଫାଇଟ୍ କେମିତି କ'ଣ ପଡ଼ୁଛି, କେମିତି କ'ଣ ସିଷ୍ଟମ୍ ହେଉଛି। ତ ଏପଟରେ ଟିକେ ଦେଖିଦିଅନ୍ତୁ, ଏ ପାଣିଟା, ମାନେ ପାଣି ଆମର ଯେଉଁ ଉପରକୁ ଉଠୁଛି, ସାୟଦ 12 ଫୁଟ ଖଣ୍ଡେ ହେବ। ତ ଦେଖାଯାଉଥିବ ନାଇଁ ନାଇଁ ମୁଁ ଜାଣିନି, କିନ୍ତୁ ପାଣି ପୁରା ବୋବାଲିଆ ହେଇଛି, ପାଣି ପୁରା ସ୍ପିଡ଼ ଛାଟୁଛି ଉପରକୁ। ତ ଏପଟରେ ଟିକେ ଦେଖିଦିଅନ୍ତୁ, ଏପଟରେ ସେଲ୍ଫି ଫେଲ୍ଫି ନେବା ପାଇଁ ଆମର ବାଘ ଗୋଟେ ତିଆରି ହେଇଛି। ବାଘ ଟିକେ ଆସ, ଏପଟେ ବାଘ ଟିକେ ଦେଖେଇଦେବା। ବାଘ ମାନେ ନାଇଁ ନାଇଁ, ଏଠି ବା ବାଘ ଅଛି, ଧଳାଟା ଏଠି ଗୋଟେ। ହଁ, ଏଠି ଟିକେ ରିଲ୍ସ ବନେଇବା ପାଇଁ ଏପଟରେ ହେଇଛି, ପୁରା ବୋବାଲିଆ ରିଲ୍ସ। ମାନେ ଆମର ଯେଉଁ ଇନଷ୍ଟାଗ୍ରାମରେ ଯିଏ ପୋଷ୍ଟ ଫୋଷ୍ଟ କରିବା ପାଇଁ ଏଠି ପୁରା ରିଲ୍ସ ଫିଲ୍ସ ବନେଇବ। ଓ ଭାଇ, ଇଏ କେତେ ଟଙ୍କା ପଡ଼ୁଛି? 20 ଟଙ୍କା। ଇଏ ଭାଇ ଯେଉଁଠି ଯାହା ମାନେ ଦେଖିବ ସବୁ 20। ଏପଟେ ଦେଖ, ପୁରା ବୋବାଲିଆ, ମାନେ ବିଗ୍ ବସ୍ ଭଳିଆ ଏମିତି ବସିଛି, ପୁରା ମସ୍ତ ହେଇଛି ଲାଗୁଛି ତ। ଓଏ ନନୋ, ଏଠିକି ଆସିଲୁ, ଏଠିକି ଆସ, ଏଠିକି ଆସ। ମୁଁ ତାକୁ ଡାକୁଛି ଟିକେ, ତା ଏଠିକି ଆସୁନୁ। ତାକୁ ଲାଜ ଲାଗୁଛି ତ, ତା ଲାଜ ଲାଗୁଛି, କହୁଛି ନାଇଁ ମୁଁ ଯିବିନି। ତ ଏପଟରେ ଆମ ବାଘ ଟିକେ ଦେଖିଦେବା। ବଚୁଆଇ, ଏପଟେ ଟିକେ ବାଘ ଦେଖିଦେବା। ତ ଏପଟରେ ହଁ, ଝରଣା ବି ଦେଖିବା। ଏପଟେ ଫାଷ୍ଟ ଟିକେ ବାଘ ଦେଖିଦେବା। ବାଘ ବି ମାନେ ହଁ, ବାଘ ମୁହଁ ଭଳିଆ ତ ଲାଗୁଛି ଟିକେ ଟିକେ। ତ ଏପଟେ ଟିକେ ବାଘ ଦେଖି ଦିଅନ୍ତୁ, ତା ଛୁଆଟା ଏପଟରେ ଟିକେ ଦେଖି ଦିଅନ୍ତୁ। ଏ ଛୋଟ ଛୁଆଟା ତା ପେଟ ଉପରେ ଗୋଡ଼ ଲଗେଇକି ଛିଡ଼ା ହେଇଯାଇଛି। ତ ଏପଟରେ ଟିକେ ମାନେ ଟିକେ ଉଞ୍ଚା ଜାଗାକୁ ମୁଁ ପଳେଇ ଆସିଲି। ଉଞ୍ଚା ଜାଗାରେ ଟିକେ ଦେଖି ଦିଅନ୍ତୁ ପୁରା ଏରିଆଟା କେମିତି ଗଜବ ହେଇଛି, ପୁରା ପୁରା ବୋବାଲି ଅଛି।
ବାଘର ଛୁଆଟା।
ହଁ, ବାଘ ଛୁଆଟା କି ଛେଳି ଛୁଆଟା କିଛି ଜଣା ପଡ଼ୁନି, କିନ୍ତୁ ଲାଗୁଛି ବାଘ ଛୁଆ ଭଳିଆ ତ ଲାଗୁଛି।
ଛୁଆ ତ।
ହଁ, ତା ଛୁଆ କି ଆଉ କାହା ଛୁଆ କିଏ ଜାଣି ତ। ନାଇଁ, ତାରି ଛୁଆ ଭଳିଆ ଲାଗୁଛି, ତା ମୁହଁ ଭଳିଆ ଲାଗୁଛି।
ଯିବା ଝରଣା।
ତ ଏପଟରେ ଆମ ଝରଣା ଟିକେ ଦେଖିଦିଅନ୍ତୁ। ମୁଁ ଝରଣାଟା ଦେଖାଉଛି, ପୁରା ଆର୍ଟିଫିସିଆଲ ହେଇଛି, ପୁରା ବୋବାଲିଆ ତ ପୁରା ଲାଗୁଛି ଆଉ ପୁରା ଗଜବ ତ ହେଇଛି ପୁରା ସିଷ୍ଟମ୍, ମାନେ ପୁରା ଫାଟ ଦେଙ୍ଗେ। ଆଉ ପୁରା ଝରଣା ଯିବା ପାଇଁ ବାଟ ନାହିଁ, କିନ୍ତୁ ଝରଣାଟା ଟିକେ ଦୂରରୁ ମାନେ ଦେଖି ହେବ, କିନ୍ତୁ ଛୁଇଁ ହେବନି, ସେଇ ସିଷ୍ଟମଟା ହେଇଛି। ଏପଟେ ଦେଖନ୍ତୁ, ପୁରା ବାଡ଼ ଫାଡ଼ ପୁରା ବନ୍ଦ ହେଇଯାଇଛି। ତ ଏପଟରେ ମୁଁ ବ୍ୟାକ୍ କ୍ୟାମେରା ପକେଇ ଟିକେ ଦେଖେଇ ଦେଉଛି ଆମର ଭାଇମାନେ। ଭାଇମାନେ, ଏପଟେ ଟିକେ ହାଇ ଟିକେ, ଏପଟେ ମାନେ ଟିକେ ଦେଖେଇ ଦେଉଛି। ଓ ୱାହ, ପୁରା ବୋବାଲିଆ ହେଇଛି। ଆଉ ଏପଟେ ପାଣି ଫାଣି ଟିକେ, ପାଣି ଟିକେ ପକେଇ ଦେଉଛି ଏପଟେ ଟିକେ ଦେଖନ୍ତୁ।
ଚଢ଼େଇ ଗୁଡ଼ା ଏଇଠି ପାଣି ଏଇ ଚଢ଼େଇ, ଜୁମ୍ କରି ଦେଖା।
ପୁରା କାଇଁ ଚଢ଼େଇ? ଓ ତେରି!
ଜୁମ୍ କରି ଦେଖା।
ଓରେ ଭାଇ ମାନେ ଦେଖ, ଏପଟରେ ଟିକେ ମୁଁ ଟିକେ ଦେଖେଇ ଦେଉଛି ଟିକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏପଟରେ ନା ଏଇଟା?
ଏ ଉପରେ ପାଣି କୂଳରେ ପୁରା ପାଣି ବାହାରୁଛି।
ଓହୋ, ଭୁଲ ହେଇଗଲା। ଆଉ ଏପଟେ ଟିକେ ଦେଖିଦିଅନ୍ତୁ, ଏପଟରେ ଗୋଟେ ଚଢ଼େଇ ହେଇଛି, ତା କଲର୍ ଫଲର୍ ଛାଡ଼ିଗଲାଣି, କିନ୍ତୁ ଚଢ଼େଇଟା କି କ'ଣ କୋକିଶିଆଳି ଭଳିଆ କିଛି ଜଣାପଡ଼ୁନି। କିନ୍ତୁ ଆପଣମାନେ କମେଣ୍ଟରେ କୁହନ୍ତୁ କେମିତିଆ ଚଢ଼େଇଟା ହେଇଛି କି କ'ଣଟା ସେଇଟା ହେଇଛି। ମୋତେ ତ ଜଣାପଡ଼ୁନି, କିଛି ଜଣାପଡ଼ୁନି।
ପାଣି କୋଉଠି ଦେଖୁ?
କିନ୍ତୁ ଆଚ୍ଛା, ପାଣି ପାଖରେ ବା ଦେଖୁଛି।
ପାଣି କୋଉଠି ବାହାରୁଛି?
ଓ ତେରି, ଉପରକୁ କ୍ୟାମେରା ପଳେଇଲା କି? ହଁ, ତ ଏତିକି ଜୁମ୍ ହବ ତ, ଆଉ ତ ଭାଇ ଜୁମ୍ ହେଇପାରୁନି ପୁରା।
ପାଣି ପିଉଛି।
ହଁ, ପୁରା ପାଖରେ ଟିକେ ଦେଖିଦିଅନ୍ତୁ। ପୁରା ଏପଟରେ ପାଣି ଟିକେ ଦେଖିଦିଅନ୍ତୁ, ପୁରା ପାଣି ମାନେ ବୋବାଲିଆ ପାଣି ହେଇଛି। ଏପଟେ ଗଛ ଫଛ ପୁରା ମାନେ ମସ୍ତ ହେଇଛି। ତ ଆମେ ଯିବା ଟିକେ ଏରିଆ ଟିକେ। ଓ ଭାଇ, ଭାଇ ଟିକେ ଶୁଣ, କେତେ ସମୟ ହେଲାଣି ଆସିଲଣି? କେତେ ସମୟ ହେଲା ଆସିଲଣି? ଏବେ ଆସିଲି। ଓ ତାରେ ତାଙ୍କୁ ଲାଜ ଲାଗୁଛି। ଏପଟରେ ଦେଖନ୍ତୁ, ଯିଏ ମାନେ ଆସିବ ମାନେ ପୁରା ମସ୍ତ ଜାଗା ହେଇଛି। ଏପଟେ ଛାଇ ଫାଇ ହେଇଛି, ପୁରା ଗଛ ଫଛ ଲଗା ହେଇଛି। ତ ଯିଏ ବସିବା କଥା ବସିଯିବେ, ସାଇଡ଼ରେ ଆସିକି ବସିଯାଆନ୍ତୁ ପୁରା। ଏପଟେ ଦେଖନ୍ତୁ, ଟିକେ ଲାଇଟ୍ ଫାଇଟ୍ ଲଗା ହେଲା ରିଲ୍ସ ବନେଇବା ପାଇଁ। ତ ଏପଟରେ ସନ୍ଧ୍ୟା ବୋଧେ ଆର ସିଷ୍ଟମ୍ ନାହିଁ ଲାଇଟ୍ ଫାଇଟ୍ ଲଗେଇବା ପାଇଁ। ଏପଟେ ଦେଖନ୍ତୁ, ଆଙ୍କର ମାନେ ଏ ଯେଉଁ ଗାଡ଼ି ଆଉ ଯେଉଁ ଆମର ଲାଇଟ୍ ଫାଇଟ୍ ଆଙ୍କର ଏପଟରେ ସବୁ ସିଷ୍ଟମ୍। ଏ ଦେଖନ୍ତୁ, ଛୁଆ ଗୋଟେ ଆସିକି ବସୁଛି। ଇଏ ଟୋଟାଲି ଏରିଆ ନେଇକି ବୁଲିବ, ପୁରା ଏପଟେ ଏରିଆ ନେଇକି ବୁଲିବ। ତ 20 ଟଙ୍କା ଦେଇ ଦେଇଯିବ। ଏପଟରେ ସବୁ ମାନେ ଯେତିକ ସବୁ ଛୋଟ ଛୋଟ ଛୁଆ, ସନ୍ଧ୍ୟା ହେଲା ମାନେ ବାପାଙ୍କୁ କହିଲେ ଚାଲ ଚାଲ ଯିବା ସିଆଡ଼େ ଟିକେ, ମାନେ ପାର୍କ ଫାର୍କ ବୁଲି ପଳେଇ ଆସିବା। ଏପଟେ ଦେଖନ୍ତୁ କୁଦୁଛନ୍ତି, ସେତିକିବେଳୁ ପୁରା ହଜମ ହେଲା ପରେ ତାପରେ ଯିବେ ଯାଇକିନି। ତ ଏପଟେ ଦେଖନ୍ତୁ, ଏପଟରେ ପୁରା ଏପଟରେ ମସ୍ତ ଏରିଆଟା ହେଇଛି ଏଠି ବସିବା ପାଇଁ। କେଉଁ ପଟେ? ତ ଏପଟରେ କହୁଛି ଆମେ ଗୋଟେ ରାଉଣ୍ଡ ବୁଲି ଦେଇ ପଳେଇ ଆସିବା। ହଁ, ତ ଆମେ ଯିବା ନାଇଁ, ଆମେ ଯିବା ସାଙ୍ଗ ହେଇ ଟିକେ, ମାନେ ଦୁଇ ଜଣ ଆମେ ଯାଉଛୁ ଚାଲି ଚାଲି। ସିଏ ଭାଇ ସେପଟରେ ଗଲେ ହିଁ କହୁଛନ୍ତି ତାଙ୍କର ସାଇଦ ଗର୍ଲଫ୍ରେଣ୍ଡ ପଳେଇ ଆସିଲା କି କ'ଣ, ତ ସେପଟରେ ସିଏ ଯାଉଛନ୍ତି ବୁଲିବା ପାଇଁ। ଆମେ ଏପଟରେ ଯିବା ଟିକେ ଗୋଟେ ରାଉଣ୍ଡ ବୁଲାବୁଲି କରିଦେଇକିନି ପଳେଇଯିବା। ରାତି ମାନେ ଟିକେ ସନ୍ଧ୍ୟା ହେଇଥିଲେ ଟିକେ ଭଲ ହେଇଥାନ୍ତା, କେଉଁ କ'ଣ ଟାଇପ୍ର ଲାଇଟ୍ ଲାଗିଥାନ୍ତା। ତ ଆମକୁ ତ ଏବେ ଟାଇମ୍ ମିଳିବନି, ତ ଆମେ ପଳେଇଯିବା, ଆଉ 5 ମିନିଟ୍ ଖଣ୍ଡେ ପରେ ପଳେଇଯିବା। ତ ଆଉ ସାୟଦ 10-15 ମିନିଟ୍ ପରେ ବୋଧେ ଲାଇଟ୍ ଫାଇଟ୍ ଲଗାଯିବ। ତ ଦେଖନ୍ତୁ, ଏପଟେ ମାନେ ଟୋଟାଲି ଦିନ ଫିନ ତ ଅଛି, ମାନେ ଏତେ ବି ମାନେ ସନ୍ଧ୍ୟା ମାନେ କ୍ୟାମେରାରେ କେମିତି କ'ଣ ଜଣାପଡ଼ୁଥିବ ମୋତେ ତ ଜଣା ଲାଗୁନି। କିନ୍ତୁ ଏପଟ ସାଇଡ଼୍ରେ ଗୋଟେ ପୋଖରୀ ଟାଇପ୍ର ଗୋଟେ ଅଛି, ପୋଖରୀ ଟାଇପ୍ର ଗୋଟେ ମାନେ ଏପଟରେ କ୍ୟାମେରାରେ ଦେଖାଯିବ କି ନାହିଁ ମୁଁ ଜାଣିନି। ଏପଟେ ପୋଖରୀ ଟାଇପ୍ର ଗୋଟେ ଅଛି ସେପଟ ସାଇଡ଼୍ରେ। ପୋଖରୀଟା କି ନଦୀଟା କି ନାଳଟା କିଛି ଜଣାପଡ଼ୁନି, କିନ୍ତୁ ସେଇ ଟାଇପ୍ର ତ ଲାଗୁଛି, ପୁରା ସ୍ଥିର ପାଣି ଭଳିଆ ଲାଗୁଛି। ତ ଏପଟେ ଦେଖନ୍ତୁ, ଫୁଲ ଗଛ ମାନେ ବୋବାଲି ହେଇଛି। ଏପଟେ ପାଣି ପିଇବାର ମାନେ ସୁବିଧା ଅଛି। ପାଣି ବାହାରୁଛି ନା ନାହିଁ ଟିକେ ଚେକ୍ କରିଦେ। ପାଣି ଟିକେ ବାହାରୁଛି ନା ନାହିଁ ଟିକେ ଚେକ୍ କରିବା। ଥଣ୍ଡ ମାନେ ନାଇଁ ଭାଇ, ପାଣି ଫାଣି ବାହାରୁନି ଏପଟରେ। ପାଣି ବୋଧେ ସାଇଦ ରଖୁନାହାନ୍ତି। ତ ତମେ ଯେତେବେଳେ ଆଣି ଆସିବା କଥା ତ ପାଣି ବଟଲ ଧରି ପଳେଇ ଆସିବ। ଏପଟରେ ଦେଖନ୍ତୁ, ଏପଟରେ ଗୋଟେ ଗେଟ୍ ଗୋଟେ ହେଇଛି। ତ ମୁଁ ପୁରା ଗେଟ୍ ବାହାରକୁ ଯାଇ ଦେଖାଉଛି ଆପଣମାନଙ୍କୁ, ଦେଖାଉଛି। ଏପଟରେ ମାନେ ରୋଡ଼ଟା ପୁରା ଗଜବ ଟାଇପ୍ର, ମାନେ ରୋଡ଼ଟା ତ ଭଲ ହେଇଛି। ଏପଟରେ ଦେଖନ୍ତୁ, ମାନେ ଗାଡ଼ି ରଖିବାର, ବାଇକ୍ ଫାଇକ୍ ରଖିବାର ମାନେ ସୁବିଧା ଅଛି। ପୁରା ବୋବାଲିଆ ହେଇଛି। ଏପଟରେ କ'ଣ ଏଇଟା କ'ଣ କି ଦୋକାନଟା? ଏଇଟା ଗୋଟେ କି ଦୋକାନଟା, କ'ଣ ବିକ୍ରି ହେଉଛି ଟିକେ ଦେଖିଦେବା ଏପଟରେ। ତ ସାୟଦ ସେଇ ଆମର ଯେଉଁ ମଟର ଫଟର ବୋଧେ ବିକ୍ରି ହେଉଛି କ'ଣ। ଇଏ ସବୁ ଛୋଟ ଛୁଆଙ୍କ ଜିନିଷ। ଏପଟରେ ମଟର ଫଟର, କୋଳି ଫୋଳି ବିକ୍ରି ହେଉଛି। ଆଉ ତ କିଛି ବି ସାଇଦ ନାହିଁ, ଆଉ କେହି ଆସିନାହାନ୍ତି ବୋଧେ ଆଜି ବିକ୍ରି କରିବା ପାଇଁ। ତ ଏପଟରେ ଆମର ଯେଉଁ ମୁଁ ନଦୀ କଥା କହୁଥିଲି, ତ ଏପଟରେ ଦେଖନ୍ତୁ, ଇଏ ଯେଉଁ ଆମର ଯେଉଁ ଏଇଟା ଯେଉଁ ବରପଡ଼ା ପୋଲଟା, ଏଇଠି ବରପଡ଼ା ପୋଲ ଆମର ସେପଟରେ। ଭାଇ, ସେ ଧଳାଟା କ'ଣଟା, ସେ ଯେଉଁ ବଡ଼ଟା? ଆଚ୍ଛା, ଜୟଦେବୀ ମନ୍ଦିର। ତ ଜୟଗୁରୁ। ଆଚ୍ଛା, ସେ ମଉସାଙ୍କୁ ପଚାରିଲି, ମୁଁ କହିଲି ସେଇଟା କ'ଣଟା? ତ ସେ ହେଉଛି ଆମର ଜୟଗୁରୁ ଯେଉଁ ଆମର ଯେଉଁ ମନ୍ଦିର ଗୋଟେ ବଡ଼ ମନ୍ଦିର ଗୋଟେ ଧଳାର। ମୁଁ ତ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ତ ଏ ହେଉଛି ଆମର ଯେଉଁ ଗୋଟେ ଧଳା ରହୁଛି, ଏଇଟା ଜୟଗୁରୁ ମନ୍ଦିର। ତ ଏପଟରେ ଏରିଆ ଟିକେ ଦେଖିଦିଅନ୍ତୁ, ମାନେ ଟିକେ ଏଇଟା ଟିକେ ରୋଡ଼ଟା ପୁରା ଉଚ୍ଚାରେ ଅଛି। ତ ଇଏ ହେଉଛି ମାନେ ରୋଡ଼ ପଠା ତଳକୁ, ମାନେ ରୋଡ଼ଟା ତଳକୁ ହେଇଛି, ପୁରା ଖାଲ ଟାଇପ୍ର ହେଇଛି। ତ ଏପଟରେ ମାନେ ବଡ଼ ବ୍ରିଜ୍ ଗୋଟେ, ମାନେ ବଡ଼ ବୋବାଲିଆ ବ୍ରିଜ୍ ଗୋଟେ ହେଇଛି। ତ ଏପଟରେ ମାନେ ଏତେ ଗାଡ଼ି ଏକା ଆସେ ନା, ତ ଯେତିକି ମାନେ ଆସେ ସାୟଦ ପ୍ରାୟତଃ ଆମର ଏ ଯେଉଁ ୟା ଭିତରକୁ ଯାଆନ୍ତି, ଆମର ପାର୍କ ଭିତରକୁ ଯାଆନ୍ତି। ପାର୍କରେ ମାନେ ସାଇଡ଼୍ ସାଇଡ଼୍ରେ ମାନେ ଫୁଲ ଗଛ ମାନେ ବୋବାଲିଆ, ପୁରା ପୁରା ମସ୍ତ ଲାଗୁଛି, ଗଜବ ତ ଲାଗୁଛି। ତ ଆମେ ଦୁଇ ଜଣ ଆମେ ପଳେଇ ଆସିଥିଲୁ। ଆମ ଘରଠାରୁ ସାୟଦ ହେବ ସେଇ 20-25 କିଲୋମିଟର ପାଖାପାଖି ହେବ। ତ ଆମେ ଦୁଇ ଜଣ, ଆମେ ତିନି ଜଣ ଆସିଥିଲୁ। ଏଠି ଆସି ବୁଲାବୁଲି ଟିକେ କରୁଛୁ ଆମେ, ଦେଖିବା ଟିକେ କ'ଣ କେମିତି କ'ଣ ସିଷ୍ଟମ୍ ହେଇଛି। ତ ଆଗରୁ ଯେତେବେଳେ ଆମେ ଆସିଥିଲୁ, ଟିକେ ଆହୁରି ଟିକେ ବେଶୀ ମାନେ ଲୋକ ତ ଭିଡ଼ ଥିଲା, ତ ସେଥିପାଇଁ ଆସିବା କଥା। ତ ଆଜି ମାନେ ଏତେ ମାନେ ଭିଡ଼ ନାହିଁ, ତ ଅଳ୍ପ ମାନେ ଅଳ୍ପ ଲୋକ ଆସିଛନ୍ତି, ମାନେ ଛୋଟ ଛୋଟ ଛୁଆ ପ୍ରବଳ। ସନ୍ଧ୍ୟା ହେବ ମାନେ ବାପାଙ୍କୁ ଡକାଇ ଚାଲ ଯିବା, ତ ସେଇ ପାର୍କରେ ଟିକେ ବୁଲାବୁଲି କରି ମଜାମସ୍ତି କରିକି ପଳେଇ ଆସେ। ବୋବାଲିଆ ହେଇଛି, ପୁରା ଗଜବ ତ ଲାଗୁଛି। ତ ଇଏ ଆମର ଦେଖନ୍ତୁ, ଏଥିରେ ଛୋଟ ଛୋଟ ଛୁଆମାନେ ସବୁ ମାନେ ଆଙ୍କର ଏପଟରେ ବୁଲାବୁଲି କରିବା ପାଇଁ ଅଛନ୍ତି। ଯିଏ ଯାହାର ଯେଉଁ ଛୁଆମାନେ ମାନେ ଏତେ ଖେଳା ଖେଳି କରୁନଥିବେ, ଏଇଠିକି ନେଇ ଆସନ୍ତୁ, ଆପେ ଆପେ ଦେଖିକି ଖେଳିବେ ସବୁ। ଇଏ ଦେଖନ୍ତୁ, ବୁହାଲୋ ଲେଖା ହେଇଛି, ବୁହାଲୋ, I love ବୁହାଲୋ। ତ ଏପଟରେ ସବୁ ପ୍ରାୟତଃ ଯେତିକି ଦେଖିବ ସବୁ ଛୋଟ ଛୋଟ ଛୁଆ, କେହି ତ ବଡ଼ ଲୋକ ମାନେ ଏତେ ବି ନାହାନ୍ତି। ମାନେ ବଡ଼ ଲୋକ ସହିତ 25-30% ଖଣ୍ଡେ ପାଖାପାଖି ଅଛନ୍ତି, ଆଉ 70 ପାଖାପାଖି ତ ଛୋଟ ଛୋଟ ଛୁଆ ଅଛନ୍ତି। ତ ଏପଟେ ଦେଖନ୍ତୁ, ମାନେ ଆସିବେ ମାନେ ବୋବାଲିଆ ହେଇଛି ସତ କଥା, କିନ୍ତୁ ମସ୍ତ ହେଇଛି। ସନ୍ଧ୍ୟା ଟିକେ ଏବେ ଆସିବେ। ତ ଏବେ ସାୟଦ ହେଇଗଲା ମାନେ 5ଟା 10 ହେଇଗଲାଣି। ତ ଆଉ ଟିକେ ପାଖାପାଖି ଲାଇଟ୍ ଫାଇଟ୍ ଯେତେବେଳେ ଲଗା ହେଇଯିବ, ପୁରା ମାନେ ଏରିଆ ପୁରା କମ୍ପିବ ପଡ଼ିକିନି ଏମିତି। ତ ଏପଟେ ଦେଖନ୍ତୁ, ଆଙ୍କର ଯେଉଁ ଆମର ଆଚ୍ଛା ଶୌଚାଳୟ ଟାଇପ୍ର, ମାନେ ସବୁ ସୁବିଧା ତ ଅଛି ଏଠି। ତ ଆମେ ଏପଟେ ଟିକେ ହଁ ଆଚ୍ଛା ହଉ। ଆଉ ସାଙ୍ଗମାନେ, ଆଜି ତ ଏତିକି ଭିଡ଼ିଓ ରଖିବା। ତ ଆଜି ସନ୍ଧ୍ୟା ବି ଟାଇମ୍ ହେଇଗଲାଣି। ତ ଆଜି ଆଉ କିଛି ଗୋଟେ ନୂଆ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ତ ଏଠିକା ଏରିଆ ତ ଭଲ ଲାଗୁଛି, ତ ଆମକୁ ତ ଯିବାକୁ ପଡ଼ିବ ଯାହା ବି ହେଲେ, ଆମର ଗୋଟେ କାମ ବି ଅଛି। ତ ଆମର ସନ୍ଧ୍ୟା ବି ହେଇଗଲାଣି। ଆମ ଘର ଏଠୁ ମାନେ ରୋଡ଼ ଏତେ ଠିକ୍ଠାକ୍ ନାହିଁ, ସେପଟ ରୋଡ଼ଟା ଆମର ଯେଉଁ ରୋଡ଼ଟା ଅଛି ତ ଏତେ ଠିକ୍ଠାକ୍ ନାହିଁ ଟିକେ, ମାନେ ରୋଡ଼ କାମ ହେଉଛି ତ ସେଥିପାଇଁ ଠିକ୍ଠାକ୍ ନାହିଁ। ତ ଆମକୁ ତ ଯିବାକୁ ପଡ଼ିବ ଆଜି। ତ ଆଉ କିଛି ଯଦି ଆଉ କେଉଁ ଜାଗାକୁ ନୂଆ ନୂଆ ଜାଗାକୁ ଗଲି, ତ ଆପଣମାନଙ୍କ ପାଇଁ ନିହାତି ମୁଁ ଆଣିବି, ବୋବାଲିଆ ଭିଡ଼ିଓ ଆଣିବି, ଗଜବ ଭିଡ଼ିଓ ଆଣିବି। ତ ଆଜି ଏତିକି ଭାଇ ରଖୁଛି। ଆଉ କିଛି ନୂଆ ନୂଆ ଭିଡ଼ିଓ ଆଣିବା, ଦେଖିବା ତାପରେ କ'ଣ କେମିତି କ'ଣ ସିଷ୍ଟମ୍ ହେଇଛି। ତ ଟିକେ ଲାଷ୍ଟ ଟିକେ ଦେଖେଇ ଦେଉଛି, ଏପଟେ ଏରିଆ ଟିକେ ଦେଖେଇ ଦେଉଛି, ଗେଟ୍ ଫେଟ୍ ଟିକେ ଦେଖେଇ ଦେଉଛି। ଭାଇ, ଆଜି ଏତିକି ଭିଡ଼ିଓ ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।